78ତମ ସ୍ଵାଧୀନତା ଦିବସ ଉପଲକ୍ଷେ ଗଞ୍ଜାମର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଇକୋ ୱାରିୟର ଗଞ୍ଜାମ ପରିବାର ପକ୍ଷରୁ ସ୍ଥାନୀୟ ଭାରତୀ ବିଦ୍ୟାପୀଠ ସଭାଗୃହଠାରେ ଗୁରୁବାର ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗ୍ରାସିମ୍ ୟୁନିଟ୍ ହେଡ୍ ଅଜୟ ଗୁପ୍ତା ଏବଂ ବଡ଼ ଚକଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭିନ୍ନକ୍ଷମ ଶିକ୍ଷକ ତଥା 14 ଥର ରକ୍ତଦାନ କରିଥିବା ରବୀନ୍ଦ୍ର କୁମାର ସେଠୀ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ରକ୍ତଦାନ ମହତଦାନ, ଜଣେ ଗରିବ ରୋଗୀର ଜୀବନ ବଞ୍ଚାଇବା ପାଇଁ ଏହାର ନିହାତି ଆବଶ୍ୟକ ରହିଛି ବୋଲି ସେ କହିବା ସହ ପ୍ରତିବର୍ଷ ସ୍ୱାଧୀନତା ଦିବସ ଓ ସାଧାରଣତନ୍ତ୍ର ଦିବସରେ ଏହିପରି ମହତ୍ କାର୍ଯ୍ୟରେ ସାମିଲ ଥିବା ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗ୍ରାସିମ୍ ଇଣ୍ଡଷ୍ଟ୍ରି HR head Niroj Patnaik, Grasim ଲୋକ ସମ୍ପର୍କ ସୂଚନା ଅଧିକାରୀ ସୁସ୍ମିତା ବେହେରା, ପରିବେଶବିତ୍ ଶଙ୍କର ନାରାୟଣ ବେଜ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ବ୍ରହ୍ମପୁର ରକ୍ତ ଭଣ୍ଡାର ଡକ୍ଟର ଓ ସଦସ୍ୟ ଯୋଗଦାନ କରି 116 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ଇକୋ ୱାରିୟର ପକ୍ଷରୁ ସମସ୍ତ ରକ୍ତଦାତାଙ୍କୁ ଗୋଟିଏ ଚାରା ବଣ୍ଟନ କରାଯାଇ ଜୀବନ ପାଇଁ ଯେପରି ରକ୍ତ ବିନ୍ଦୁଟିଏ ଲୋଡ଼ା, ସେପରି ପରିବେଶ ପାଇଁ ବୃକ୍ଷ ଲୋଡ଼ା ବୋଲି ବାର୍ତ୍ତା ଦିଆଯାଇଥିଲା। ସେହିପରି ଇକୋ ୱାରିୟର ପକ୍ଷରୁ ଗାନ୍ଧୀ ବେଶଧାରୀ କୁନି ଗାନ୍ଧୀ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଉପସ୍ଥିତ ରକ୍ତଦାତାଙ୍କ ମନରେ ଜାତୀୟତା ଭାବନା ଜାଗରିତ ହୋଇଥିଲା। ଏହି ରକ୍ତଦାନ ଶିବିରକୁ ଇକୋ ୱାରିୟର ପରିବାର ଆକାଶ ଗୌଡ଼, ଗୌତମ ପଲାଇ, ମାନସ ମହାରଣା, ଗୁରୁନାଥ ରେଡ୍ଡି, କିରଣ ପଲାଇ, ପ୍ରଭାତ ବିଶ୍ୱାଳ, ଦୁର୍ଗାମାଧବ ପାଣିଗ୍ରାହୀ, ସୀମାଞ୍ଚଳ ଦାସ, ସନ୍ତୋଷ ତରାଇ, ଅଖିଳ ତରାଇ, ପ୍ରଣବ ପ୍ରଧାନ, ପ୍ରଭାତ ସାହୁ, ଦୁର୍ଯ୍ୟୋଧନ ରେଡ୍ଡି, ଅକ୍ଷୟ ପଲାଇ, କିରତ ରେଡ୍ଡି, ପୂର୍ଣ୍ଣଚନ୍ଦ୍ର ରେଡ୍ଡି, କରୁଣାକର ରେଡ୍ଡି, ଟୁକୁନା ରେଡ୍ଡି, ତ୍ରିପତି ସାହୁ, ବଳରାମ ରେଡ୍ଡି, ସଞ୍ଜୟ ସ୍ୱାଇଁ, ସମରେଶ ପ୍ରଧାନ, ପ୍ରଶାନ୍ତ ସାହୁ, ମନୋରଞ୍ଜନ ଶତପଥୀ, ସନ୍ତୋଷ ରାଉଳ ଏବଂ ଯଶୋଦା ମହିଳା ମହାବିଦ୍ୟାଳୟ ତରଫରୁ ଦୀପ୍ତିମୟୀ ବେହେରା, ଆର୍ ପ୍ରୀତି ରେଡ୍ଡି, ଡି ହରିପ୍ରିୟା ପ୍ରଧାନ, ଜେ କୀର୍ତ୍ତି ରେଡ୍ଡି, ପ୍ରିୟଦର୍ଶିନୀ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହି ଉକ୍ତ ମହତ୍ କାର୍ଯ୍ୟର ସୁପରିଚାଳନା କରିଥିଲେ। ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।